ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ଶୁଣାଣି। ମହିଳା କମିଶନଙ୍କ ପାଖରେ ହାଜର ହୋଇଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। 3 ଘଣ୍ଟାର ମାରାଥନ ଜେରା ବେଳେ ଉଭୟ କମିଶନଙ୍କ ପାଖରେ ହାଜର ହୋଇ ନିଜ ମତ ରଖିଛନ୍ତି। ମହିଳା କମିଶନ କହିଛନ୍ତି, ଏହା ଏକ ପାରିବାରିକ ମାମଲା, ପ୍ରାଥମିକ ଆଲୋଚନା ହୋଇଛି, ଆଗକୁ ନିଶ୍ଚିତ ଆଶା ଦେଖାଇବ।
ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ମହିଳା କମିଶନଙ୍କ ଶୁଣାଣି। ମହିଳା କମିଶନଙ୍କ ପାଖରେ ହାଜର ହୋଇଥିଲେ ଷ୍ଟାର ଦମ୍ପତି। 2 ଘଣ୍ଟାର କାଉନସେଲିଂ କରିଥିଲେ କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଅନୁଭବ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା କହିଛନ୍ତି ବର୍ଷା। ଏପରିକି ଅନୁଭବଙ୍କ ବାପା ମା ବି ନିର୍ଯାତନା ଦେଇଥିବା ଅଭିଯୋଗ। ଏପରିକି ବୋହୂର ମର୍ଯ୍ୟାଦା ମିଳୁନି ଶ୍ୱଶୁରଙ୍କ ଘରେ। ପ୍ରତିଦିନ ଘରୋଇ ହିଂସାର ଶିକାର ହେଉଥିବା କହିଛନ୍ତି ବର୍ଷା, ଯାହାର ଜବାବ ରଖିଛନ୍ତି ଅନୁଭବ। କହିଛନ୍ତି, ଏସବୁ ମନଗଢ଼ା କଥା। ବାହାର ଲୋକଙ୍କୁ ଘରେ ଏଣ୍ଟ୍ରି କରାଇ ବିବାଦକୁ ବଢ଼ାଇଛନ୍ତି ବର୍ଷା। ନିକଟ ସମ୍ପର୍କୀୟ ଓ ବାହାର ଲୋକଙ୍କ ପାଖରେ ମୋ ଛବି ଖରାପ କରିଛନ୍ତି। କିଛି ଅସୁବିଧା ହେଲେ ମୋର କିମ୍ବା ମୋ ପରିବାରର ମତ ନ ଲୋଡ଼ି କିଛି ବାହାର ଲୋକଙ୍କ ସାହାରା ନେଇ ଘର ଭାଙ୍ଗୁଛନ୍ତି ବର୍ଷା। ଉଭୟଙ୍କ କଥା ଶୁଣିବା ପରେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଯାହା ହୋଇଯାଇଛି ସେସବୁ ଅତୀତ। ମାମଲା କୋର୍ଟରୁ ଫେରାଇ ଆଣି ଏକାଠି ରହିଲେ ଉଭୟଙ୍କ ପାଇଁ ଭଲ ହେବ। ଆଗକୁ ବହୁତ ସମୟ ଓ ଲମ୍ବା ରାସ୍ତା ଅଛି, କ୍ୟାରିୟର। ଉଭୟଙ୍କ ଯୋଡ଼ି ଅନ୍ୟମାନଙ୍କ ପାଇଁ ଆଦର୍ଶ। ସମୟ ଅଛି, ମନମାଳିନ୍ୟ ଭୁଲି ଏକାଠି ରୁହ।
ଏହା ଗୋଟେ ଫ୍ୟାମିଲି ମ୍ୟାଟର। ତ ପ୍ରଥମେ ଆମର ଆଜି ଆଲୋଚନା ଥିଲା। ଆମେ ଗୋଟେ ପ୍ରିଲିମିନାରୀ ଆଲୋଚନା କରିଛୁ, ଯୋଉ ଆଲୋଚନା ଗୋଟିଏ ନୂଆ ଆଲୋକ ଦେଖିବ ବୋଲି ମୁଁ ଆଶା ରଖିଛି। ଦେଖନ୍ତୁ, ଆମ କମିଶନର କାମ ହେଉଛି ଉଭୟ ପକ୍ଷ ମଧ୍ୟରେ ଗୋଟେ ଆପୋଷ ସମାଧାନ କରିବା। ଏଇ ସମାଧାନଟା ଗୋଟିଏ ରାସ୍ତା ଖୋଲୁଛି। ମୁଁ ଭାବୁଛି ଯାହା ବି ହବ ଗୋଟେ ଭଲ ହବ।
ନଭେମ୍ବର 15ରେ ଅନୁଭବ ବାପା ମାଙ୍କ ବିରୋଧରେ ମହିଳା କମିଶନଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ବର୍ଷା ଏବଂ ସେହି ଅଭିଯୋଗକୁ ଭିତ୍ତି କରି ଅନୁଭବ ଓ ତାଙ୍କ ପରିବାରକୁ ନୋଟିସ କରିଥିଲେ କମିଶନ। ନୋଟିସ ଆଧାରରେ ନିର୍ଦ୍ଧାରିତ ସମୟର ଟିକେ ବିଳମ୍ବରେ ବିଳମ୍ବିଥିଲେ ବର୍ଷା। ଆଉ 3 ଘଣ୍ଟା 3ରେ ପହଞ୍ଚି କମିଶନଙ୍କ ଚାମ୍ବରକୁ ସିଧା ଯାଇଥିଲେ ଅନୁଭବ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି କାଉନସେଲିଂ କରିଥିଲେ କମିଶନ ଅଧ୍ୟକ୍ଷା।
ମୁଁ ଆସିଥିଲି ମହିଳା କମିଶନକୁ ସମ୍ମାନ ଜଣେଇକି, ମୋତେ ଯୋଉଥିପାଇଁ ଡାକିଥିଲେ ଏବଂ ମୁଁ ମୋର ପକ୍ଷ ତାଙ୍କ ସାମ୍ନାରେ ରଖିବା କଥା ରଖିଛି। ଆଉ ମୁଁ ଭାବୁନି ଏ ବିଷୟରେ ମୁଁ ଗଣମାଧ୍ୟମ ସାମ୍ନାରେ ଆଲୋଚନା କରିବା ଉଚିତ।
କୋର୍ଟରେ ଷ୍ଟାର ଦମ୍ପତିଙ୍କ ମାମଲା ଚାଲିଛି। ଏପରିକି ଭିଡିଓ ଭାଇରାଲ ନେଇ ପୁରୀଘାଟ ଥାନାରେ ମଧ୍ୟ ଅନୁଭବଙ୍କ ବିରୋଧରେ ଏତଲା ଦେଇଛନ୍ତି ବର୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିନ୍ତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।